ନିହାତି ଭାବେ ଖୁସି ଲାଗୁଛି। ଆଜି ଫିଲ୍ମ ରିଲିଜ୍ ହେଇଛି। ଏଇଟା ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଆମ ସମସ୍ତଙ୍କ ପାଇଁ। ଏମିତି ଗୋଟେ ଓଡ଼ିଆ ଫିଲ୍ମ ଯେଉଁଠିକି ଏତେ ସାରା ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ କାମ କରିଛନ୍ତି ଏକା ସାଙ୍ଗରେ, ଆଉ ଏମିତି ଗୋଟେ ଜନର ଯେଉଁଟା ବହୁତ ଦିନ ହେଲା ଓଡ଼ିଆ ସିନେମାରେ ଟଚ୍ କରାଯାଇନଥିଲା। ଆଗରୁ ଆମ ଛୋଟବେଳେ ଏମିତି ସିନେମା ଦେଖୁଥିଲୁ। ତ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଶୁଭ ସଂକେତ କି ଏମିତି ଅଲଗା ଅଲଗା ଜନର ସିନେମା ହେଲେ ହିଁ ଲୋକମାନଙ୍କ ଟେଷ୍ଟ ବଦଳିବ। ସବୁବେଳେ ସେଇ ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ ଫାଇଟ୍ ଦେଖି ଦେଖି ଲୋକମାନେ ବି ବୋର୍ ହେଲେଣି। ତ ଏମିତି କିଛି ସିନେମା ଯେଉଁଟା କିଛି ତାର କିଛି ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଥିବ ଆଣ୍ଡ ସେଇ ଟାଇମ୍ରେ ଭଲ ମେକିଂ ବି ହେଇଥିବ, ତ ସେମିତି ଗୋଟେ ସିନେମା ଡିଅର୍ ପୁରୁଷ। I Hope ଲୋକମାନେ ହଲ୍କୁ ଆସିବେ। ଆଜ ତ ଫିଲ୍ମ ରିଲିଜ୍ ହେଇଛି, ଆଗକୁ ଏମିତି ଆଉ ଟିକେ ମାଉଥ୍ ପବ୍ଲିସିଟି କରିବ, ଯାହାଦ୍ୱାରା ବହୁତ ଲୋକଙ୍କ ପାଖରେ ସିନେମାଟା ପହଞ୍ଚି ପାରିବ।
ଗୋଟେ ପୁରୁଷମାନଙ୍କ ଗୋଟେ କମିଶନ ହେବା ଜରୁରୀ।
ପୁରୁଷମାନଙ୍କ ପାଇଁ କମିଶନ ସବୁବେଳେ କେଉଁଠି ନା କେଉଁଠି ସମାଜରେ ସେ ଇକ୍ୱାଲିଟିର କଥାଟା ଉଠି ଆସିଛି। ନାରୀକୁ ଯେତିକି ଅଧିକାର ମିଳୁଛି ପୁରୁଷକୁ ମିଳୁ, ପୁରୁଷ ଯେତିକି ନାରୀକୁ ମିଳୁ। ତ ସମସ୍ତଙ୍କ ପାଇଁ ସବୁବେଳେ ଇକ୍ୱାଲିଟି ରହିବା ଦରକାର। ଆଉ ସେଇ ଜିନିଷଟା ବହୁତ ସୁନ୍ଦର ଭାବରେ ଫିଲ୍ମରେ ବହୁତ ସଟଲି ପ୍ରେଜେଣ୍ଟ କରାଯାଇଛି। କେଉଁଠି ପୁରୁଷଙ୍କ ବିଷୟରେ କୁହାଯାଇଛି, କିନ୍ତୁ ନାରୀଙ୍କୁ କେଉଁଠି ନିଚା ବି ଦେଖାଯାଇନି। ତ ସେଇଟା ପାଇଁ ମୁଁ କ୍ରେଡ଼ିଟ୍ ଦେବି ଆମର ଜିତ୍ ଚକ୍ରବର୍ତ୍ତୀଙ୍କୁ, ଯିଏକି ଆମ ଡାଇରେକ୍ଟରଙ୍କୁ, ଯେଉଁଠି ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି।
ତ ଭାଇ, ଯେତେବେଳେ ଆପଣ ପଟାୟା ଯାଉଛନ୍ତି, ଦିବ୍ୟା ଜାଣିଗଲେ, ଗୋଟେ ଜାପଡ଼ା ଦେଲା ଆପଣଙ୍କୁ, କେମିତି ଲାଗିଲା ସେ ଜାପଡ଼ା?
ସେ ଜାପଡ଼ାର ପରବର୍ତ୍ତୀ ଇଏଟା ଆପଣ ଇଣ୍ଟରଭାଲ୍ ପରେ ଦେଖିଲେ ଜାଣିପାରିବେ କି ସେ ଜାପଡ଼ା ପରେ କ'ଣ କ'ଣ ସବୁ ହେଉଛି।